ମାଡି ଆସିଲା ସମୁଦ୍ର, ଗାଁରେ ପଶିଲା ପାଣି। ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟରେ। ଆଜି ସକାଳୁ ସକାଳୁ ସମୁଦ୍ର ପାଣି କୂଳ ଲଙ୍ଘନ କରି ରାମତୀରା, ଗଡ଼ ହରିଶପୁର, ଗଡ଼ ବିଷ୍ଣୁପୁର, କଳାବେଦୀ ଆଦି ଅଞ୍ଚଳରେ ପାଣି ପଶିଛି। ଉକ୍ତ ଅଞ୍ଚଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଏହା ତୃତୀୟ ଥର ହୋଇଥିବା ବେଳେ ଅନେକ ଝାଉଁ ଗଛ ମଧ୍ୟ ନଷ୍ଟ ହୋଇଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ।